ମୋର ପ୍ରଥମ ଟାର୍ଗେଟ ହେଲା, ବର୍ତ୍ତମାନ ନିଶା ମହାରଣା ଆସିକି ମିଡିଆ ସାମ୍ନାରେ ସମସ୍ତ ଓଡ଼ିଶାବାସୀକି ସେ ଯୋଉ ପ୍ରକାର ଭାଷା କହିଛି, ସେ ଭୁଲ ମାଗିବ। ଦରକାର ପଡ଼ିଲେ ବିଧାନସଭା ପର୍ଯ୍ୟନ୍ତ କଥା ନେଇ ପହଞ୍ଚେଇ ଦେବୁ, 100-200 ମହିଳାକୁ ନେଇ ଠିଆ କରିଦେବୁ। ଆଉ ଦେଖିବ ତାପରେ ସେ କୋଉଠି ଯାତ୍ରା କରିବ। ନିଶ୍ଚିତ ଜଣେ ତ ଶୁଣିଲା। ଆଉ ଯଦି ଭାଇଙ୍କ କଥା, ମୁଁ ଭାଇଙ୍କର ଗୋଟେ କ୍ଲିପ କାଟି ପକେଇଥିଲି, ଯଦି ସେ ନ ଶୁଣନ୍ତି।
ସେ ଡରିକି ଶୁଣିବାକୁ ମାନେ ଶୁଣିବା ବାଧ୍ୟ ହେଲା, ଡରିକି ଶୁଣିଲା ସେ।
କିଏ?
ଆଉ ଏମାନେ
ହଉ, ଇଏ ବି ସିଏ ଠିକ ଅଛି, ସେ ଡରିକି ଶୁଣିଲା, ଠିକ ଅଛି। ଇଏ ବି ସେମିତି ଡରିକି ଶୁଣି ଯାଆନ୍ତୁ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହବ। ମୁଁ ଆଗରୁ କହିଦଉଛି। ମାନେ ଭୟଙ୍କର କଣ? ଆମେ କଣ ମାଡ଼ପିଟ କରିବୁ ନା ଆମେ କ୍ରିମିନାଲ? ନାଇଁ, ଆମେ ସ୍ୱର ଉତ୍ତୋଳନ କରିବୁ, ଭଲସେ କରିବୁ। ଦରକାର ପଡ଼ିଲେ ବିଧାନସଭା ପର୍ଯ୍ୟନ୍ତ କଥା ନେଇ ପହଞ୍ଚେଇ ଦେବୁ, 100-200 ମହିଳାକୁ ନେଇ ଠିଆ କରିଦେବୁ। ଆଉ ଦେଖିବ ତାପରେ ସେ କୋଉଠି ଯାତ୍ରା କରିବ। ମୋର ପ୍ରଥମ ଟାର୍ଗେଟ ହେଲା, ବର୍ତ୍ତମାନ ନିଶା ମହାରଣା ଆସିକି ମିଡିଆ ସାମ୍ନାରେ ସମସ୍ତ ଓଡ଼ିଶାବାସୀକି ସେ ଯୋଉ ପ୍ରକାର ଭାଷା କହିଛି, ସେ ଭୁଲ ମାଗିବ। ସିଏ ଯୋଉ ଭାଷାରେ ଗାଳି କରିଛି, ସେଟା ଆମେ ସହିପାରିବୁ ନାହିଁ। ଆଉ ସିଏ ମିଡିଆ ସାମ୍ନାରେ ଆସି ଭୁଲ ମାଗିବ, ବାସ୍, ତା ଟପିକ କ୍ଲୋଜ। ରାଣୀ ପଣ୍ଡା ବା କାଲି କହିଛି, ନିଜେ ଭିଡିଓ କରି ପକେଇ ସାରିଲାଣି, ଆପଣ ଦେଖୁନାହାନ୍ତି କି? ଭିଡିଓ କରି ପକେଇ ସାରିଲାଣି ଅଲରେଡି। ସେ ପ୍ରଥମରୁ କାହିଁ କହୁ ସେ କଥା ବୁଝିବ, ତା ସାଙ୍ଗେ ଲାଗୁଛନ୍ତି। ସେ କହୁଥିଲା, ସେ ମନକୁ ମନ କଣ ହଉଥିଲା।
ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ କୁମାର ଗୋଟେ ବାଇଟ୍ ଦେଇଛନ୍ତି, ମୁଁ କାଲି ରେପ୍ କରିବି, ଟଙ୍କା ପରେ ତାର ଟଙ୍କା ବାଣ୍ଟିକିରି ଖାଇବା ପିଇବା ଦେଇକିରି ମୁଁ ସମାଜ ସେବା କରିବି।
ଆଉ ତମେ ରେପ୍ କରିକି ଦେଖ, ତାପରେ କଣ ହଉଛି ଦେଖିବ, ତାପରେ ସମାଜ ସେବା କରେ। ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଲାଣି।
ବାଇଟ୍ରେ।
ଯଦି ତମେ ଟଙ୍କା ବାଣ୍ଟିକି, କାହାକୁ ରେପ୍ କରି ଟଙ୍କା ବାଣ୍ଟିକି ତାହେଲେ ହାଇଲାଇଟ ହେଲ, ଲୋକ ତମକୁ ସମର୍ଥନ କଲେ, ତାହେଲେ ୟାଠୁ ବଡ ଖୁସି ଖବର ଆଉ କିଛି ନାହିଁ। ଆମେ ବି ତମ ସାଙ୍ଗରେ ରହିବୁ।
ତଥାପି
ଆଉ ଯଦି ଲୋକ ତମକୁ ସମର୍ଥନ ନ କଲେ, ସେତେବେଳେ ଆଉ କିଛି କହିବନି। ହଁ, ମୋ ପାଖରେ ଅଲରେଡି କ୍ଲିପ୍ ଅଛି।
ମିଡିଆ
ଅଲରେଡି ମୋ ପାଖରେ ଅଛି କ୍ଲିପ୍।